ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ଯେଉଁ ସମସ୍ତଙ୍କ ଘରେ ତ ଠାକୁର ରହୁଛନ୍ତି ନା, ପୂଜା ଘର ସମସ୍ତେ ଆଜିକାଲି ଗୋଟେ ମାନେ ଅଲଗା ପୂଜା ଘର କରୁଛନ୍ତି, ନହେଲେ ବି କିଏ ବି ଗୋଟେ ମନ୍ଦିର ମେଢ଼ ଆଣିକି ଠାକୁରଙ୍କ ପାଇଁ ପୂଜା ସ୍ଥାନ କରୁଛି। ମାନେ ସମସ୍ତଙ୍କ ଘରେ ଠାକୁର ନିହାତି ରହୁଛନ୍ତି ହିଁ ରହୁଛନ୍ତି। ତ ଆଜି ମୁଁ ସେଇ ବିଷୟରେ କହିବି କି ଠାକୁର ଘର କେମିତି କରିବେ, କ'ଣ ତା'ର ବାସ୍ତୁ, କ'ଣ ତା'ର ନିୟମ, ଠାକୁର ଘରେ କ'ଣ ରଖିଲେ ଆପଣଙ୍କର ବହୁତ ଉନ୍ନତି ହେବ, କ'ଣ ଭୁଲ କଲେ ହେଉଛି ଆପଣଙ୍କର ପଇସା ବି ପାଣି ଭଳିଆ ବହି ଚାଲିଯିବ। ତ ସେସବୁ ଡିଟେଲ ମୁଁ ଆପଣମାନଙ୍କୁ କହିବି କି ଠାକୁର ଘରେ ଆପଣ ଆଉ କେଉଁ କେଉଁ ଠାକୁରଙ୍କୁ ରଖିବେ, କେଉଁ ଠାକୁରଙ୍କୁ ରଖିବା କଥା ନୁହେଁ, ଠାକୁର ଘରର ଯେଉଁ ଛୋଟ ଛୋଟ ନୀତି ନିୟମ ମୁଁ ଆପଣମାନଙ୍କୁ କହିବି। ଆଉ ସେଇ ଠାକୁର ଘର କାହିଁକିନା ଆଜିକାଲି ବାସ୍ତୁର ଗୋଟେ ଯେଉଁ ପଜିଟିଭ୍ ଯେଉଁ ପ୍ରଭାବ ଆମ ଜୀବନ ଉପରେ ପଡ଼େ, ସେଇଟା ହେଉଛି ବି ତା'ର ପଜିଟିଭ୍ ପ୍ରଭାବ ଆପଣ ମାନେ ଆମମାନଙ୍କ ଲାଇଫ୍ରେ ପଡ଼ିବ। ଯଦି ଆପଣ ଠାକୁର ଘରେ ଯେଉଁ ଉପାୟ ସବୁ ମୁଁ କହିବି, ଉପାୟ ନୁହେଁ, ଠାକୁରଙ୍କୁ ଆପଣ କେଉଁ ଭଳିଆ ଭାବରେ ରଖିବେ, କେତେଟା ମୂର୍ତ୍ତି ରଖିବେ, କେଉଁ ଠାକୁର କେଉଁଠି ରଖିବେ, କେତେ ମାନେ କେତେ ବଡ଼ ମୂର୍ତ୍ତି ରଖିବେ, ସେସବୁ ଡିଟେଲରେ କହିବି। ଆଉ ଭିଡ଼ିଓ ବହୁତ ଉପଯୋଗୀ ହେବ, କାହିଁକିନା ସମସ୍ତଙ୍କ ଘରେ ଠାକୁର ରହୁଛନ୍ତି ଆଉ ସମସ୍ତେ ନିହାତି ଏଇ ଛୋଟ ଛୋଟ ବିଷୟ ଜାଣିବା ଉଚିତ। କାହିଁକିନା ଯଦି ଆପଣଙ୍କର ଛୋଟ ଛୋଟ ଭୁଲ, ଛୋଟ ଛୋଟ ଭୁଲ କି ସେଇଟା ବି ଆପଣଙ୍କ ଲାଇଫ୍ରେ ହେଉଛି ନେଗେଟିଭ୍ ନେଇକି ଆସିବ। ଠାକୁରଙ୍କର କୃପା ମିଳିବା ବଦଳରେ କୋପ ହିଁ ମିଳିବ, ଯେତେ ଆପଣ ପୂଜା କରନ୍ତୁ, ଯାହା କରନ୍ତୁ। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆରମ୍ଭ କରିବା। ଦେଖନ୍ତୁ, ଠାକୁର ଘର ସବୁଠୁ ବେଷ୍ଟ ଜାଗା ହେଲା ଠାକୁର ଘର ପାଇଁ ଯେଉଁ ଆପଣଙ୍କ ଘରର ଯେଉଁ ଆପଣ ତାକୁ ମୁଁ ପ୍ରଥମରୁ ବି କହିଛି, ମୋର ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଯେ ନର୍ଥ ଇଷ୍ଟ କୋଣଟା ହେଲା ଠାକୁର ଘର ପାଇଁ ସବୁଠୁ ଉପଯୁକ୍ତ। କାହିଁକିନା ନର୍ଥ ଇଷ୍ଟ କୋଣର ଅଧିପତି ହେଲେ ବୃହସ୍ପତି, ତାକୁ ଈଶାନ କୋଣ ବି କୁହାଯାଏ, ଯେଉଁ ଐଶାନ୍ୟ କୋଣ ଯେଉଁଟା ଆମେ ଓଡ଼ିଆରେ କହୁ ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଯଦି ଠାକୁର ଘର ଆପଣଙ୍କର ରହୁଛି ବହୁତ ଭଲ। କିନ୍ତୁ ଇନକେସ୍ ଆପଣଙ୍କ ଠାକୁର ଘର ନାହିଁ, ରହିପାରିଲାନି, କାହିଁକିନା ଆଗରୁ ତ ବହୁତ ପୁରୁଣା ଲୋକଙ୍କର, ଏବେ ସିନା ଯେଉଁମାନେ ନୂଆ ଘର କରୁଛନ୍ତି ସେମାନେ ବାସ୍ତୁ ଅନୁସାରେ କରୁଛନ୍ତି, ଯେଉଁମାନେ ଧର ପୁରୁଣା ଘର ରହିଛି, ଯେଉଁମାନେ ଫ୍ଲାଟ୍ କିଣୁଛନ୍ତି ସେମାନେ ତ ବାସ୍ତୁ ଅନୁସାରେ କରିପାରିବେନି ନା। ତ ଆପଣ ଯଦି ଯେଉଁଠି ବି ଠାକୁରଙ୍କୁ ରଖୁଛନ୍ତି ସେ ଜାଗାଟା ଟିକେ ଖୋଲାମେଲା ହେବ, ହେଲା କି ଟିକେ ମାନେ ଏୟାରି ରହିବ, କଞ୍ଜେଷ୍ଟେଡ଼ ହେବନି, ସେଇଭଳିଆ ଆପଣ ଦେଖିବେ ଯେଉଁଠି ବି ଆପଣ ଠାକୁରଙ୍କୁ ରଖୁଛନ୍ତି। କିନ୍ତୁ ଯଦି ଆପଣଙ୍କର ସୁବିଧା ଅଛି, ଆପଣ ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଠାକୁରଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ସବୁଠାରୁ ଭଲ ଠାକୁରଙ୍କର, ଯେହେତୁ ସେଇଟା ତାଙ୍କ ଜାଗା ଆଉ ସେଇଠି ତାଙ୍କୁ ରହିଲେ ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ। ଦ୍ୱିତୀୟ କଥା ହେଲା, ଯେଉଁଠି ବି ଆପଣ ଠାକୁରକୁ ରଖନ୍ତୁ, ଠାକୁରଙ୍କୁ ଚେଷ୍ଟା କରିବେ ସବୁବେଳେ ପୂର୍ବ ପଟ କାନ୍ଥ ସାଇଡ଼କୁ ରଖିବାକୁ, ମାନେ ଠାକୁର ରହିବେ ପୂର୍ବ ଆଡ଼କୁ, ତାଙ୍କ ମୁହଁ ହେବ ପଶ୍ଚିମ ପଟକୁ, ଆପଣ ତାଙ୍କୁ ପୂଜା କରିବେ ପୂର୍ବ ଆଡ଼କୁ ମୁହଁ କରିକି। ଏଇଟା ହେଲା ସବୁଠୁ ଭଲ। ମନେ ରହିଲା କେଉଁ ଜାଗାରେ ଯଦି ବି ସେଟା ସୁବିଧା ହେଇପାରୁନି, ତାହେଲେ ଠାକୁରଙ୍କୁ ରଖିବେ ଉତ୍ତର ପଟ କାନ୍ଥ ଆଡ଼କୁ, ଠାକୁରଙ୍କ ମୁହଁ ରହିବ ଦକ୍ଷିଣ ଆଡ଼କୁ, ଆପଣ ଉତ୍ତରକୁ ମୁହଁ କରିକି ଆପଣ ହେଉଛି ପୂଜା କରିବେ। ତା ବି ଯଦି ଆପଣଙ୍କ ପାଇଁ ସୁବିଧା ହେଉନାହିଁ, ତାହେଲେ ଠାକୁରଙ୍କୁ ରଖିବେ ପଶ୍ଚିମ ପଟ କାନ୍ଥ ପାଖକୁ। ପଶ୍ଚିମ ପଟକୁ ରଖିଲେ ଠାକୁରଙ୍କ ମୁହଁ ରହିବ ପୂର୍ବ ପଟକୁ, ଆପଣ ପଶ୍ଚିମ ଦିଗକୁ ମୁହଁ କରିକି ହେଉଛି ପୂଜା କରିବେ। ଏ ତିନିଟା ଦିଗ ଯେଉଁଟା ଆପଣ ଭୁଲରେ ଠାକୁରଙ୍କୁ ଦକ୍ଷିଣ ପଟକୁ ରଖିବେନି କି ଆପଣ ଦକ୍ଷିଣ ପଟ ମାନେ ଦକ୍ଷିଣ ଦିଗକୁ ମୁହଁ କରିକି ପୂଜା କରିବେନି, କେବେ ବି ସେଇଟା ପୂଜା କରିବେନି। ସେଇଟା ପିତୃପୁରୁଷଙ୍କ ଯମରାଜଙ୍କ ଦିଗ, ତ ସେଇଟା ଯଦି ଆପଣ ପୂଜା କରୁଛନ୍ତି ତାର କିଛି ବି ଫଳ ମିଳିବନି। ତେଣୁ ଭୁଲରେ ଦକ୍ଷିଣ ଦିଗକୁ ମୁହଁ କରିକି ନା ତ ପୂଜା କରିବେ, ମୁଁ ପୂର୍ବରୁ ବି କହିଛି, ନା ତ ଆପଣ ଖାଦ୍ୟ ଖାଇବେ, ମେଡ଼ିସିନ ଖାଇବେ। ଦକ୍ଷିଣ ଦିଗକୁ ମୁହଁ କରିକି କିଛି ବି କାର୍ଯ୍ୟ କରାଯାଏ ନାହିଁ, କେବଳ ଶ୍ରାଦ୍ଧ କର୍ମ ଛଡ଼ା ଆଉ କିଛି କରାଯାଏ ନାହିଁ। ତେଣୁ ପୂଜା କେମିତି କେଉଁ ଜାଗାରେ ଠାକୁରଙ୍କୁ ରଖିବେ ଆପଣ ସେଥିରେ ଆପଣ କ୍ଲିଅର୍ ହେଇଗଲେ। ଏବେ ହେଲା କି ଠାକୁରଙ୍କୁ ମେଢ଼ କେମିତି ରଖିବେ। ଦେଖନ୍ତୁ, ଠାକୁରଙ୍କ ମେଢ଼ ଯେତିକି ଛୋଟ ହେଉ ବଡ଼ ହେଉ ଆପଣ ପୁରା ପରିଷ୍କାର ପରିଚ୍ଛନ୍ନ ରଖିବେ। ଠାକୁରଙ୍କୁ ଯେଉଁଠି ରଖିବେ ତା ମାନେ ୟେଲୋ ରଙ୍ଗର ଲୁଗା ନହେଲେ ରେଡ଼୍ ରଙ୍ଗର ଲୁଗା ତଳେ ବିଛେଇବେ, ତା ଉପରେ ଠାକୁରଙ୍କୁ ରଖିବେ, ହେଲା କି। ଯେଉଁ ମନ୍ଦିରରେ ଯେଉଁ କାଠର ଥିବ କି ଯେଉଁଟା ମାର୍ବଲର ଥିବ, ଯାହା ବି ଥିବ, ଆଗରୁ ଆମେ କ'ଣ ବହୁତ ଲୋକଙ୍କୁ ମୁଁ ଦେଖିଛି ପେପର୍ ପକାଇଥାନ୍ତି। ନାଇଁ, ପେପର୍ ପକାନ୍ତୁ କିଛି ନାହିଁ, କିନ୍ତୁ ଉପରେ ହେଉଛି ଆପଣ ପକାଇବେ ଲୁଗା, ଯେଉଁ ନୂଆ ଲୁଗା ଯେଉଁ କପଡ଼ା ମିଳେ ନାଲିର କିମ୍ବା ୟେଲୋର, ମେନଲି ନାଲି ନହେଲେ ୟେଲୋ, ଆଉ ଅନ୍ୟ କୌଣସି କପଡ଼ା ପକାଇବେ ନାହିଁ। ବ୍ଲୁ କଳା ଏମିତି ସେଗୁଡ଼ା କିଛି ପକାଇବେ ନାହିଁ। ତାକୁ କାଟିକି ପୁରା ସୁନ୍ଦର ଭାବରେ ତାକୁ ସଜାଡ଼ିକି ତା ଉପରେ ଠାକୁରଙ୍କୁ ରଖିବେ। ଆପଣଙ୍କ ଘରେ ଯଦି ମୂର୍ତ୍ତି ରହୁଛି, ଦେଖନ୍ତୁ ମୂର୍ତ୍ତିର ବହୁତ ନୀତି ନିୟମ ରହିଛି। ମୂର୍ତ୍ତି ସବୁବେଳେ ଛୋଟ ଛୋଟ ରଖିବେ। ଯଦି ଆପଣ ହେଉଛି ଦେଖନ୍ତୁ, ଯିଏ ଆପଣଙ୍କର ଆରାଧ୍ୟ, ଯାହାକୁ ଆପଣ ଭଗବାନ ଶ୍ରୀହରି ବିଷ୍ଣୁ ହୁଅନ୍ତୁ, ରାମ ଲକ୍ଷ୍ମଣ ସୀତା ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ପ୍ରଥମେ ମଝିରେ ରଖିବେ, ହେଲା କି। ସବୁଠୁ ମୁଁ କହିବି ଘରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ନିହାତି ରଖିବେ, କାହିଁକିନା ଲକ୍ଷ୍ମୀ ନାରାୟଣ ହେଲେ ହେଉଛି।
ମାନେ ସ୍ୱୟଂ ଶ୍ରୀହରି ବିଷ୍ଣୁ ହେଲେ ଜଗତର ପାଲନହାର, ମା ଲକ୍ଷ୍ମୀ ହେଲେ ଧନଦାତ୍ରୀ। ତେଣୁ ତାଙ୍କୁ ଯଦି ଆମେ ଘରେ ଆଗ ରଖୁଛୁ, ତାହେଲେ ଆପଣଙ୍କ ଘରେ ସୁଖ, ଶାନ୍ତି, ଧନ ବୈଭବର ହେଉଛି ମାନେ କ'ଣ ବୃଦ୍ଧି ହେବ। ତ ସବୁବେଳେ ମା ଲକ୍ଷ୍ମୀ, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ଫଟୋ ନିହାତି ରଖିବେ। ଆଉ ଯେଉଁ ଫଟୋଟା ରଖିବେ, ମୁଁ ବି ଦେଖେଇଦେବି ଆପଣଙ୍କ ସ୍କ୍ରିନ୍ରେ। ଯଦି ଆପଣଙ୍କ ଘରେ ଆଗରୁ ଅଛି ତ ସେଇଟା ଭଲ କଥା, ଯଦି ଆଗରୁ ନାହିଁ, ଏଇ ଫଟୋଟା ଆଣିକି ଆପଣ ଯଦି ରଖୁଛନ୍ତି, ମାନେ ପ୍ରଭୁ ଯେଉଁ ଅନନ୍ତ ଶୟନରେ ଶୋଇଥିବେ ଆଉ ମା ଲକ୍ଷ୍ମୀ ତାଙ୍କ ପାଦ ପାଖରେ ତାଙ୍କ ପାଦ ସେବା କରୁଥିବେ, ଏଇଟା ଫଟୋଟା ସେଇଟା ସବୁଠୁ ବେଷ୍ଟ ଘରେ ରଖିବା ପାଇଁ, ଧନ ବୃଦ୍ଧି ପାଇଁ। ତ ଏଇ ଫଟୋଟା ନିହାତି ଘରେ ରଖିବେ। ଯଦି ବି ଆକୁ ରଖିନାହାନ୍ତି, ରାମ ଦରବାର ଫଟୋ ନିହାତି ରଖିବେ, ହେଲା କି? ରାମ ଦରବାର ଫଟୋ ଯଦି ଆପଣ ରଖୁଛନ୍ତି, ମାନେ ରାମ ଦରବାର ଫଟୋ ବି ସେଟା ବି ନିହାତି ଘରେ ରଖିବେ। ତାହେଲେ ମୁଁ କହୁଛି କେଉଁ କେଉଁ ଫଟୋ ରଖିବେ, ହେଲା। ଯେଉଁ ଶିବ ପରିବାର ଫଟୋ ବି ରଖିବେ, ମାନେ ସ୍ୱୟଂ ଶ୍ରୀ ମାନେ ମହାଦେବ, ମାତା ପାର୍ବତୀ, ଗଣେଶଜୀ, କାର୍ତ୍ତିକଜୀ, ନନ୍ଦୀ ମହାରାଜ, ହେଲା, ଏ ଫଟୋ ବି ରଖିବେ। ଯଦି ଆପଣ ଶିବଲିଙ୍ଗ ରଖୁଛନ୍ତି, ବହୁତ ଲୋକ ନର୍ମଦେଶ୍ୱର, ଯେଉଁ ନର୍ମଦା ନଦୀରୁ ମିଳେ ନା ନର୍ମଦେଶ୍ୱର ଶିବଲିଙ୍ଗ, ସେ ତାକୁ ଆଣିକି ବି ଘରେ ରଖିଥାନ୍ତି। ଯଦି ଆପଣ ଘରେ ଶିବଲିଙ୍ଗ ରଖୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ ବୁଢ଼ା ଆଙ୍ଗୁଠିର ଯେତିକି ବଡ଼ ସେତିକି ବଡ଼ ରଖିବେ, ତାଠୁ ବଡ଼ ଶିବଲିଙ୍ଗ ଘରେ ରଖାଯାଏ ନାହିଁ। ତେଣୁ ଆପଣ ରଖିବେ ନାହିଁ ଶିବଲିଙ୍ଗ। ଯଦି ଆପଣ ଶିବଲିଙ୍ଗ ରଖୁଛନ୍ତି, ତା ସତ୍ତ୍ୱେ ବି ଆପଣ ହେଉଛି ଗୋଟେ ଶିବ ପରିବାର ଫଟୋ, ମାନେ ଯେଉଁ ମାତା ପାର୍ବତୀ ଥିବେ, ଗଣେଶଜୀ ଥିବେ, କାର୍ତ୍ତିକଜୀ ଥିବେ, ଏଇ ଯେଉଁ ଶିବ ପରିବାର ଫଟୋ ନିହାତି ଘରେ ରଖିବେ। ଶିବ ପରିବାର ଫଟୋ ଯଦି ଘରେ ରଖୁଛନ୍ତି, ଯେଉଁ ମହାଦେବ ହେଲେ ମହାକାଳ ନା, କୌଣସି ପ୍ରକାର ଅକାଳ ବିପତ୍ତି ଆପଣଙ୍କ ପରିବାରକୁ ଆସିବ ନାହିଁ। ତ ସେଟା ଆପଣ ରଖିଲେ। ଗଣେଶଜୀଙ୍କ ମୂର୍ତ୍ତି ଗୋଟେ ରଖିବେ, ନହେଲେ ଫଟୋ ରଖିବେ, କାହିଁକିନା ଗଣେଶଜୀ ହେଲେ ଅଗ୍ରପୂଜ୍ୟ। ପୂଜା ଘରେ ନିହାତି ଗଣେଶଜୀଙ୍କୁ ରଖିବା ଉଚିତ। ଦେଖନ୍ତୁ, ଆମର ପଞ୍ଚଦେବତା, 5 ଜଣଙ୍କୁ ତ ନିହାତି ପୂଜା କରାଯିବ ଯେଉଁ ଶାସ୍ତ୍ର ଅନୁସାରେ। ଗୋଟେ ହେଲା କି ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ। ତ ମାନେ ଗଣେ ମାନେ ଗଣପତିଙ୍କୁ ପୂଜା କରାଯିବ, ନାରାୟଣଙ୍କୁ ପୂଜା କରାଯିବ, ରୁଦ୍ରେ ହେଲେ ଶିବଙ୍କୁ ପୂଜା କରାଯିବ, ଅମ୍ବିକା ହେଲେ ମା ଦୁର୍ଗାଙ୍କୁ ପୂଜା କରାଯିବ, ଆଉ ଭାସ୍କରେ ହେଲେ ଗାଧୋଇ ସାରିକି ହେଉଛି ସୂର୍ଯ୍ୟଦେବ, ତାଙ୍କୁ ପୂଜା କରାଯିବ। ତ ଇଏ ହେଲା ପାଞ୍ଚ ଦେବ। ତେଣୁ ଗଣପତିକୁ ରଖିବେ। ଆଉ ଗୋଟେ କଥା, ମା ଲକ୍ଷ୍ମୀଙ୍କୁ ବର୍ଷ ସାରା ଆପଣ ନାରାୟଣଙ୍କ ସାଙ୍ଗରେ ପୂଜା କରିବେ, ହେଲା କି? ଗଣେଶଙ୍କ ସାଙ୍ଗରେ କେତେବେଳେ ପୂଜା କରିବେ? ହେଉଛି ଯେଉଁ ଆମର କାଳୀ ପୂଜା ଟାଇମ୍ରେ ଯେଉଁ ଧନତେରସ ଆଉ ଦିୱାଲି ରାତିରେ ଗଣେଶଙ୍କ ସାଙ୍ଗରେ ହେଉଛି ମା ଲକ୍ଷ୍ମୀ ପୂଜା ପାଆନ୍ତି। ମା ଲକ୍ଷ୍ମୀଙ୍କୁ ସେତେବେଳେ ଗଣେଶଙ୍କ ସାଙ୍ଗରେ ପୂଜା କରାଯିବ, ହେଲା କି? ଆଉ ଗଣେଶଜୀଙ୍କୁ ସବୁବେଳେ ମା ଲକ୍ଷ୍ମୀଙ୍କର ହେଉଛି ବାଁ ପଟେ ରଖିବେ, କାହିଁକିନା ଗଣେଶଜୀ ହେଲେ ମାତାଙ୍କର ପୁତ୍ର ନା, ତେଣୁ ପୁତ୍ର ସବୁବେଳେ ମାଆର ବାଁ ପଟେ ରହିବ। ତ ଯେତେବେଳେ ବି ଧନତେରସ ହେଉ କି ଯେତେବେଳେ ବି ଆପଣ ଗଣେଶଜୀଙ୍କୁ ସ୍ଥାପନା କରିବେ, ସେତେବେଳେ ହେଉଛି ମା ମହାଲକ୍ଷ୍ମୀଙ୍କର ବାଁ ହାତ ଯେଉଁ ପଟେ ଥିବ ସେଇପଟେ ଗଣେଶଜୀଙ୍କୁ ସ୍ଥାପନା କରିବେ ଆଉ ପୂଜା କରିବେ। ଆଉ ମା ମହାଲକ୍ଷ୍ମୀଙ୍କ ଡାହାଣ ହାତ ପଟେ ସବୁବେଳେ ଶ୍ରୀହରି ବିଷ୍ଣୁ ରହିବେ, ହେଲା। ବର୍ଷ ସାରା ଆପଣ ଶ୍ରୀହରି ବିଷ୍ଣୁଙ୍କ ସାଙ୍ଗରେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। କେବଳ କାଳୀ ପୂଜା ଧନତେରସରେ ହେଉଛି ଗଣେଶଜୀଙ୍କ ସାଙ୍ଗରେ ପୂଜା କରିବେ। ଗଣେଶଜୀ ଆଉ ମା ଲକ୍ଷ୍ମୀଙ୍କର ସଂଯୁକ୍ତ ଫଟୋ ମାନେ କେବେ ଘରେ ରଖିବେ ନାହିଁ, ହେଲା। ଗଣେଶଜୀ ସବୁବେଳେ ହେଉଛି ପୂଜା ପାଆନ୍ତି ତାଙ୍କ ଯେଉଁ ମାତା ଗୌରୀଙ୍କ ସାଙ୍ଗରେ, ହେଲା କି? ମାତା ଗୌରୀଙ୍କ ସାଙ୍ଗରେ, ସେ ହେଲେ ଗୌରୀ ପୁତ୍ର, ତ ଗୌରୀଙ୍କ ସାଙ୍ଗରେ ସିଏ ସବୁବେଳେ ପୂଜା ପାଆନ୍ତି, ହେଲା। ବୁଝିଗଲେ ଏଥର କେଉଁ କେଉଁ ଫଟୋ ରଖିବେ? ଗଣେଶଜୀଙ୍କ ଫଟୋ ରଖିବେ, ଶିବ ପରିବାର ଫଟୋ ରଖିବେ, ଯଦି ଶିବଲିଙ୍ଗ ରଖିଛନ୍ତି ତାହେଲେ ବି ଭଲ କଥା। ଆଉ ନାରାୟଣଙ୍କ ଫଟୋ ହେଉଛି ଆପଣ ରାଧାକୃଷ୍ଣଙ୍କ ଫଟୋ ବି ରଖିପାରିବେ, ବାଲଗୋପାଲଙ୍କ ଫଟୋ ରଖିପାରିବେ, ଯେଉଁ ଆମର ହେଉଛି ରାମ ଦରବାର ଫଟୋ। ଜଗନ୍ନାଥଙ୍କୁ ତ ଛାଡ଼ି ହେବନି ନା, ଓଡ଼ିଆ ଯିଏ ଜଗନ୍ନାଥଙ୍କୁ କେମିତି ଛାଡ଼ିବା? ତ ଜଗନ୍ନାଥଙ୍କୁ ତ ନିହାତି ରଖିବା। ତ ଆପଣ ଚେଷ୍ଟା କରିବେ ଯେଉଁ ଫଟୋ ମୁଁ ଏତେ କହିଲି, ଆ ଭିତରୁ ଯେଉଁତିକି ଆପଣଙ୍କ ଜାଗା ଯେତିକି ବଡ଼ ସେଇ ଅନୁସାରେ ଆପଣ ନିହାତି ରଖିବେ, ହେଲା କି? ନିହାତି ଏତିକି ରଖିବେ, ଏଇସବୁ ଜିନିଷ ରଖିବେ। କୌଣସି ଦେବାଦେବୀଙ୍କର ଯେଉଁ ମାନେ ଭୟଙ୍କର ରୂପ ରଖିବେ ନାହିଁ କେବେ। ଯେଉଁ କ'ଣ ଯେଉଁ ମହାଦେବଙ୍କର ଯେଉଁ ଭୈରବ ରୂପର ଯେଉଁ ମୂର୍ତ୍ତି, ଭୈରବ ପୂଜା ବି ବହୁତ କୁହନ୍ତି କରିବାକୁ, କିନ୍ତୁ ଭୈରବ ଆପଣ ମନ୍ଦିର ଯାଇକି ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ମନ୍ଦିର ଯାଇକି ଭୈରବଙ୍କୁ ପୂଜା କରିବେ, କିନ୍ତୁ ଭୈରବଙ୍କର ମୂର୍ତ୍ତି କିମ୍ବା ଫଟୋ ଘରେ ରଖିକି ପୂଜା କରିବେ ନାହିଁ। ଏକ। ଦୁଇରେ ହେଲା ନଟରାଜ ମୂର୍ତ୍ତି, ଯେଉଁ ଭଗବାନ ଶିବଙ୍କର ଯେଉଁ ନଟରାଜ ମୂର୍ତ୍ତି ନା, ତାକୁ ବି ଘରେ ରଖିକି ପୂଜା କରିବେ ନାହିଁ। କାହିଁକିନା ସେତେବେଳେ ସେ ନଟରାଜ ମୂର୍ତ୍ତି କେତେବେଳେ ସେ ତାଣ୍ଡବ ନୃତ୍ୟ ଯେତେବେଳେ କରୁଥିଲେ, ସେତେବେଳେ ହେଲେ କି ହେଉଛି ନଟରାଜ ସେଟା ସେଇ ଯେଉଁ ତାଣ୍ଡବ ନୃତ୍ୟର ଯେଉଁ ପୋଜ୍ଟା ସେଇଟା ହେଲା ନଟରାଜ। ତ ତାଙ୍କୁ ବି କେବେ ଘରେ ରଖିକି ପୂଜା କରିବେ ନାହିଁ, ହେଲା। ଯେଉଁ ମା କାଳୀଙ୍କର ଯେଉଁ ଭୟଙ୍କର ମା କାଳୀ କାଳରାତ୍ରି ରୂପ, ତାକୁ ବି ପୂଜା କରିବେ ନାହିଁ। ଯଦି ମା କାଳୀଙ୍କର ହେଉଛି ପୂଜା କରୁଛନ୍ତି ଆପଣ, ତାହେଲେ ତାଙ୍କର ସୌମ୍ୟ ରୂପ, ଯେଉଁ ଦକ୍ଷିଣେଶ୍ୱର କାଳୀ ଦେଖିଛନ୍ତି, ବହୁତ ସୁନ୍ଦର ହସ ହସ ମୁହଁ, ଟିକିଏ ଖାଲି ଜିଭ ବାହାରିଥିବ, ତ ସେଇ କାଳୀଙ୍କର ଯେଉଁ ସୌମ୍ୟ ସୁନ୍ଦର ରୂପକୁ ଘରେ ଆପଣ ରଖି ପୂଜା କରିବେ, ମାନେ ଯଦି ଆପଣ କରୁଛନ୍ତି। ନହେଲେ କାଳୀଙ୍କ ଫଟୋ ଘରେ ରଖି ପୂଜା କରିବାର କିଛି ଇଏ ନାହିଁ। କିନ୍ତୁ ପ୍ରାୟ ବେଙ୍ଗଲୀମାନେ ମା କାଳୀଙ୍କୁ ପୂଜା କରନ୍ତି, କିନ୍ତୁ ମା କାଳୀଙ୍କର ସୌମ୍ୟ ରୂପକୁ ପୂଜା କରିବେ, ଯେଉଁଟା ତାଙ୍କର ଭୟଙ୍କର ରୂପକୁ କେବେ ପୂଜା କରିବେ ନାହିଁ। ଆଉ ରାଧାକୃଷ୍ଣଙ୍କ ଫଟୋ ଏଗୁଡ଼ା ତ ଆପଣ ଯେତେ ଯେତେ ରଖିପାରିବେ, ହେଲା କି। ଯଦି ଆପଣ ଗଣେଶଜୀଙ୍କର ମୂର୍ତ୍ତି ରଖୁଛନ୍ତି, ଦୁଇଟାରୁ ଅଧିକା ରଖିବେନି। ଗଣେଶଜୀଙ୍କ ଫଟୋ ହେଉ କି ମୂର୍ତ୍ତି ହେଉ, ଦୁଇଟାରୁ ଅଧିକା ରହିବନି, ହେଲା କି। ଆଉ ଯଦି ଶିବଲିଙ୍ଗ ରଖୁଛନ୍ତି, ଗୋଟିଏ ହିଁ ରହିବ, ଦୁଇଟା ଶିବଲିଙ୍ଗ ରଖିବେ ନାହିଁ, ମନେ ରହିଲା। କିନ୍ତୁ ଆପଣ ଯେତେ ଚାହିଁବେ ହେଉଛି ଆପଣଙ୍କର ରାଧାକୃଷ୍ଣଙ୍କ ଫଟୋ ରଖିପାରିବେ, ଶ୍ରୀହରି ବିଷ୍ଣୁଙ୍କ ଫଟୋ ରଖିପାରିବେ, ମାତା ଲକ୍ଷ୍ମୀଙ୍କର ଯେତେ ଇଚ୍ଛା ଫଟୋ ଆପଣ ରଖିପାରିବେ, ଆଉ ରାମ ଦରବାର ଫଟୋ ରଖିପାରିବେ, ଜଗନ୍ନାଥଙ୍କର ଫଟୋ ରଖିପାରିବେ। ଇଏ ହେଲେ ସୌମ୍ୟ, ମାନେ ଆକୁ ଯେତେ ଆପଣ ରଖିପାରିବେ, ଆଙ୍କର କିଛି ବାଧାବିଘ୍ନ ନାହିଁ, ଯେତେ ଆପଣ ରଖିପାରିବେ। ଯେଉଁ ଆଜିକାଲି ଆମର ଯେଉଁ ବାଲଗୋପାଳଙ୍କୁ ରଖାହେଉଛି ନା, ଛୋଟ ଛୋଟ ବାଲଗୋପାଳ କରିକି ତାଙ୍କୁ ବି ଆମେ ସଜଉ, ସେ ମୂର୍ତ୍ତି ବି ଆପଣ ଯେତେ ରଖିପାରିବେ। କାହିଁକିନା ଇଏ ଯେଉଁ ଶ୍ରୀହରି ବିଷ୍ଣୁ ବା ତାଙ୍କର ଯେଉଁ କୃଷ୍ଣ ହୁଅନ୍ତୁ କି ରାମ ହୁଅନ୍ତୁ, ଏତେ କ୍ରୋଧୀ ହୁଏନି। କିଛି ଟିକେ ଯଦି ଭୁଲ ହେଇଯାଏ ନା, ଏମାନେ ରାଗିବେନି, ଏମାନେ କେବେ ମାନେ କିଛି ଅସୁବିଧା ହେବନି। କିନ୍ତୁ ଯଦି ତନ୍ତ୍ରମନ୍ତ୍ରରେ କିଛି ଭୁଲ ହେଇଗଲା, ମା ଦୁର୍ଗା ହୁଅନ୍ତୁ କି କାଳୀ ହୁଅନ୍ତୁ, ବହୁତ ଖରାପ, ହେଲା କି। ତେଣୁ ତାଙ୍କୁ ଭାବି ଚିନ୍ତିକି ଆପଣ ରଖିବେ, କେତେଟା ରଖିବେ। ତ ମୁଁ କହିଦେଲି କେତେଟା ରଖିବେ। ଗଣେଶଜୀଙ୍କୁ ଦୁଇଟାରୁ ଅଧିକା ରଖିବେନି, ଶିବଲିଙ୍ଗ ଗୋଟେରୁ ଅଧିକା ରଖିବେନି, ହେଲା। ଆଉ ପୂଜା ଘରେ ଶଙ୍ଖ, ଯଦି ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋଟେ ରଖିବେ, ବାମାବର୍ତ୍ତୀ ଶଙ୍ଖ ଗୋଟେ, ଯେଉଁଟା ବଜାନ୍ତି ସେଇଟା ହେଲା ବାମାବର୍ତ୍ତୀ ଶଙ୍ଖ, ତାକୁ ରଖିବେ। ଦୁଇଟା ବାମାବର୍ତ୍ତୀ ଶଙ୍ଖ ରଖିବେନି କି ଦୁଇଟା ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବେ ନାହିଁ। ଇଏ ହେଲା କ'ଣ ରଖିବେ, କ'ଣ ରଖିବେ। ତାପରେ ପୂଜା କେମିତି କରିବେ? ପୂଜାରେ ଆପଣ କ'ଣ କରିବେ? ସବୁବେଳେ ଠାକୁରଙ୍କୁ ନା ପୁରା ଫ୍ରେଶ୍ ଫୁଲ ଦେବେ, ମାନେ ବାସି ଛିଣ୍ଡା ମିଣ୍ଡା ଫୁଲ ଦେବେ ନାହିଁ, ହେଲା କି। କାହିଁକିନା ଆମେ ଦେଖନ୍ତୁ, ଆମକୁ ଛିଣ୍ଡା ମିଣ୍ଡା ଜିନିଷ ଭଲ ଲାଗିବ କି? ଭଲ ଲାଗିବନି। ତ ସିଏ ତ ପ୍ରଭୁ, ସାରା ସଂସାରର ପ୍ରଭୁ, ତାଙ୍କୁ କେମିତି ଆମେ ଦେଇପାରିବା? ଏ ସାରା ସୃଷ୍ଟି ତ ତାଙ୍କର, ତାଙ୍କୁ ତାଙ୍କ ସୃଷ୍ଟିର ତାଙ୍କୁ ଜିନିଷ ଆମେ ଭଲ ଭଲ ବାଛିକି ଦେବା ନା ନାହିଁ? ତ ସବୁବେଳେ ଦେଖିବେ ଫୁଲ ପଛେ ଗୋଟିଏ ଦିଅନ୍ତୁ, କିଛି ମନା ନାହିଁ, କିନ୍ତୁ ସେ ଫୁଲ ଯେମିତି ତଳେ ପଡ଼ିନଥିବ, ବାସି ହେଇନଥିବ, ଛିଣ୍ଡା ମିଣ୍ଡା ହେଇନଥିବ, ପୁରା ଭଲ ଫୁଲଟେ ଦେବେ, ହେଲା କି। ଆଉ ଚୋରି କରିକି ତ ଲୋକଙ୍କ ଘରୁ ଯେଉଁ ଆଣିକି ତାକୁ ବିଲକୁଲ ବି ଦେବେ। ଏ ତ ଫୁଲ କ'ଣ ଚଢ଼େଇବେ ତାକୁ କହିଦେଲି। ଏବେ କହିବି କି ପୂଜା କଲାବେଳେ କେମିତି କରିବେ। ଦେଖନ୍ତୁ, ପୂଜା ସକାଳ ଟାଇମ୍ଟା ହେଲା ସବୁଠୁ ଭଲ। 5 ମିନିଟ୍ ପଛେ ହଉ, କିନ୍ତୁ ସକାଳେ ହିଁ ପୂଜା କରିବେ। ଗୋଟେ ମନ୍ତ୍ର ହେଲେ ଜପନ୍ତୁ, 2 ମିନିଟ୍ ପୂଜା କରନ୍ତୁ, କିନ୍ତୁ ସକାଳେ ପୂଜା କରିବା ସବୁଠୁ ଭଲ। ଯେତେ ଶୀଘ୍ର ସକାଳୁ ଉଠିକି ଆପଣ ପୂଜା କରିବେ, ସେଟା ହେଲା ସେତେ ଭଲ, ହେଲା କି। ଯେତେବେଳେ ଆପଣ ପୂଜା କରିବେ, ଧୁଆ ଲୁଗା ପିନ୍ଧିକି ପୂଜା କରିବେ। କେବେ ଅଇଁଠା ଲୁଗା, ବାସି ଲୁଗାରେ ପିନ୍ଧିକି ଠାକୁରଙ୍କୁ ପୂଜା କରିବେ ନାହିଁ। ଯେଉଁ ଲୁଗାରେ ଖାଇଥିବେ ଏକା ସେ ଲୁଗା ପିନ୍ଧିକି ବିଲକୁଲ ବି ପୂଜା କରିବେ ନାହିଁ। ତୃତୀୟ ହେଲା, ପୂଜା କଲାବେଳେ ଚେଷ୍ଟା କରିବେ କଥା ନ କହିବା ପାଇଁ, କି ପାଟିରେ କିଛି ବି, ଇଭିନ୍ ପ୍ରସାଦ ହଉ ପଛେ ବି ପାଟିରେ କିଛି ଖାଇବା ଜିନିଷ ରହିବନି। ମୁହଁ ଧୋଇକି ପୁରା ହେଉଛି ପୂଜା କରିବାକୁ ବସିବେ। ଯେତେବେଳେ ପୂଜା କରିବେ, ଆପଣ ଚେଷ୍ଟା କରିବେ କେବଳ ଭଗବାନଙ୍କ କଥା ଚିନ୍ତା କରିବାକୁ, ଭଗବାନଙ୍କ ବିଷୟରେ ଚିନ୍ତା କରିବାକୁ। ତାଙ୍କୁ ପୂଜା କଲାବେଳେ ଆଉ କାହା ସାଙ୍ଗରେ କଥାବାର୍ତ୍ତା କରିବେନି। ଯେଉଁ ଜାଗାରେ ଆପଣ ପୂଜା କରିବେ, ସେ ଜାଗା ଯେମିତି ଶାନ୍ତ ରହିଥିବ, ମାନେ ହୋ ହଲ୍ଲା ହେଉଥିବ କି ପାଟିତୁଣ୍ଡ ଶୁଭୁଥିବ, ସେସବୁ ଚେଷ୍ଟା କରିବେ ବନ୍ଦ କରିବାକୁ। ଆରାମରେ ଯେମିତି ଶାନ୍ତ ଭାବରେ, ମନ ଶାନ୍ତ ଭାବରେ ପୂଜା କରିବେ। ଯେଉଁ ମନ୍ତ୍ର ଆପଣ ଜପୁଥିବେ, ଦେଖନ୍ତୁ, ଯେଉଁ ମନ୍ତ୍ର ଆପଣ ସକାଳେ ଗୋଟେ ଜପୁଥିବେ ନା, ଗୋଟେ ଆପଣଙ୍କର ମନ୍ତ୍ର, ଯାହା ବି ମନ୍ତ୍ର, ଯେଉଁ ବି ଭଗବାନଙ୍କୁ ଆପଣ ଓଁ ନମ ଶିବାୟ ଜପନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ଜପନ୍ତୁ, ଓଁ ଦୁଂ ଦୁର୍ଗାୟ ନମ ଜପନ୍ତୁ, ଯାହା ବି ଆପଣ ଜପୁଛନ୍ତି, ସେଟାକୁ ପୁଣି ସନ୍ଧ୍ୟାବେଳେ ଆଉ ଥରେ ଜପିବେ, ହେଲା। ସନ୍ଧ୍ୟାବେଳେ ହେଉଛି ଆପଣ ଶଙ୍ଖ ଯଦି ବଜାଉଛନ୍ତି ଭଲ କଥା, ଯଦି ଶଙ୍ଖ ବଜାଉନାହାନ୍ତି, ଶଙ୍ଖ ନାହିଁ ଆପଣଙ୍କ ଘରେ, ଶଙ୍ଖ ଗୋଟେ କିଣିକି ଆଣନ୍ତୁ ଆଉ ଶଙ୍ଖ ବଜାନ୍ତୁ। ଯଦି ଶଙ୍ଖ ବି ବଜାଇବେ, ଯଦି ଇନକେସ୍ ଶଙ୍ଖ ନାହିଁ, ଧରାଯାଉ ଶଙ୍ଖ ନାହିଁ, ତ ଆପଣ ଘଣ୍ଟି ଘର ସାରା ବୁଲେଇ ବୁଲେଇକି ବଜେଇବେ ସନ୍ଧ୍ୟାବେଳେ, ସକାଳେ ନୁହଁ, ସନ୍ଧ୍ୟାବେଳେ ଯେଉଁ ସନ୍ଧ୍ୟା ଦୀପ ଦେବେ ସେତିକା ବେଳେ ହେଉଛି ଘଣ୍ଟିଟା ପୁରା ଘର ସାରା ସବୁ ରୁମ୍ରେ ବଜେଇ ବଜେଇକି ଆସିଲେ ଘରର ଯେଉଁ ନକାରାତ୍ମକ ଶକ୍ତି, ନେଗେଟିଭ୍ ଶକ୍ତି, ସେଟା ଦୂରକୁ ଦୂର ହେଇଯାଏ। ଏଇଟା ହେଲା ହେଉଛି ତା'ର ନିୟମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଧରନ୍ତୁ ବହୁତ ଲୋକ ତାଙ୍କ ଘରେ ଯେଉଁ ମୃତ ବ୍ୟକ୍ତିମାନଙ୍କ ଫଟୋ, ଯେଉଁ ବହୁତ ଲୋକ ବାପା ମାଆଙ୍କ ଫଟୋ ବି ଯେଉଁମାନଙ୍କର ମୃତ ହେଇଯାଇଛନ୍ତି, କୌଣସି ମୃତ ବ୍ୟକ୍ତିର ଫଟୋ ଠାକୁରଙ୍କ ମେଢ଼ରେ ରଖିବେ ନାହିଁ, ଠାକୁରଙ୍କ ସାଙ୍ଗରେ ବିଲକୁଲ ରଖିବେ ନାହିଁ, ହେଲା କି। କେବେ ବି ଯେତେ ବି ଯେତେ ଇଏ ହେଉଥାଉ, ଆପଣଙ୍କ ବାପା ମା' ବି ଯଦି ବି ହେଇଥିବେ, ଠାକୁରଙ୍କ ଫଟୋ ସାଙ୍ଗରେ ମୃତ ବ୍ୟକ୍ତିମାନଙ୍କର ଫଟୋ ବିଲକୁଲ ରଖିବେ ନାହିଁ, ସେଇଟା ବହୁତ ଖରାପ। ମୃତ ବ୍ୟକ୍ତିମାନଙ୍କ ଫଟୋ ଅଲଗା ଜାଗାରେ ରଖିବେ, ସେଠି ଆପଣ ମାନେ ଅଲଗା ଗୋଟେ ଜାଗା ରଖିବେ, ଠାକୁରଙ୍କ ସାଙ୍ଗରେ ବିଲକୁଲ ବି ରଖିବେ ନାହିଁ। ଅଲଗା ଜାଗା ରଖି ଆପଣ ଯଦି ଆପଣଙ୍କ ବାପା ମା' ହେଇଥିବେ କି କିଏ ଯଦି ହେଇଥିବେ, ତାହେଲେ ଆପଣ ତାଙ୍କୁ ସେଠି ଧୂପ ଅଲଗା ଧୂପଟେ ଦେବେ କି ଯାହା କରିବେ, କିନ୍ତୁ ଦକ୍ଷିଣ ମୁହାଁ ଦୀପ ଗୋଟେ ବି ତାଙ୍କ ପାଖରେ ହେଉଛି ସୋରିଷ ତେଲର ଦୀପ ତାଙ୍କ ପାଇଁ ବି ଆପଣ ଜଳାଇ ପାରିବେ, କିନ୍ତୁ ଠାକୁରଙ୍କ ପାଖରେ ଭୁଲରେ ହେଉଛି ରଖିବେ ନାହିଁ। ଆଉ ଗୋଟେ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଶେଷରେ କହିବି ବୋଲି ରଖିଛି। ଠାକୁର ପୂଜା କରିସାରିଲା ପରେ ଆପଣ ଠାକୁରଙ୍କୁ ତ ପୂଜା କରିବେ, ଚନ୍ଦନ ଲଗେଇବେ। ଚନ୍ଦନ ସବୁବେଳେ ଠାକୁରଙ୍କୁ ନା ଏଇ ଅନାମିକା ଆଙ୍ଗୁଳିରେ ଲଗେଇବେ, ହେଲା କି? ଠାକୁରଙ୍କୁ ଚନ୍ଦନ ଅନାମିକା ଆଙ୍ଗୁଳିରେ ଲଗେଇବେ, ଫୁଲ ଦେବେ, ଭୋଗ ଦେବେ, ପ୍ରସାଦ। ତାପରେ ଆଳତି ନିହାତି କରିବେ। ଆଳତିରେ ଆପଣ ଗୋଟେ ଆଳତି ଦାନି ଆଣିଥିବେ, ସେଥିରେ ଆପଣ ତୁଳାରେ ଟିକେ ଘିଅ ପକାଇକି ସେଟା ଲଗେଇବେ, ଗୋଟେ କର୍ପୂର ସେଥିରେ ପକାଇବେ, ହେଲା? ଗୋଟେ କର୍ପୂର ସେଥିରେ ପକାଇକି ଭଗବାନଙ୍କୁ ଆଳତି କରିବେ। ପୂଜା ସରିଲା ପରେ, ଆଳତି ସରିଲା ପରେ ଆପଣ ସେଠି ପରିକ୍ରମା କରିବେ। କେମିତି ପରିକ୍ରମା କରିବେ? ଯେଉଁଠି ଆପଣ ଠିଆ ହେଇଥିବେ ନା, ଆପଣଙ୍କ ଡାହାଣ ହାତ ଯେଉଁପଟେ ଥିବ ସେଇପଟେ ଏମିତି ରାଉଣ୍ଡ କରିକି ହେଉଛି। ଯଦି ଆପଣଙ୍କ ଟାଇମ୍ ନାହିଁ, ଗୋଟେ ଥର ବୁଲିବେ। ଯଦି ଟାଇମ୍ ଅଛି, ଦୁଇଥର, ତିନି ଥର, ଗୋଟେ ଥର, ତିନି ଥର। ଯଦି ଭଗବାନ ବିଷ୍ଣୁଙ୍କର ଆପଣ ଭକ୍ତ, ତାହେଲେ ଚାରିଥର ବି ଆପଣ ସେଠି ପରିକ୍ରମା କରିପାରିବେ, ହେଲା କି? ପରିକ୍ରମା କରିବେ, କରିକି ଆପଣ ଠାକୁରଙ୍କୁ ଯେଉଁ ପ୍ରଣାମ କରିବେ, ଆପଣ ଠାକୁରଙ୍କୁ କହିବେ କି ହେ ପ୍ରଭୁ, ପୂଜାରେ ଯଦି କିଛି ଭୁଲ ଭଟକା ହେଇଯାଇଛି, ଆପଣ ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କର ଯାହା ବି ମନସ୍କାମନା ଥିବ, ଆପଣ ତାଙ୍କୁ କହିବେ, କାହିଁକିନା ସିଏ ହେଲେ ଆମର ପିତା, ମାନେ ପିତା ସମାନ, ସିଏ ଆମର ପରମ ପିତା, ସିଏ ଆମର ପିତା। ତେଣୁ ଆମେ ଆପଣ ଆମର ଅସୁବିଧା ସବୁ ତାଙ୍କୁ କହିବା। ତେଣୁ ଆପଣଙ୍କର ଯାହା ମନସ୍କାମନା ଥିବ ସବୁ କହିବେ। ତାପରେ ଯେତେବେଳେ ଭୋଗ ଥାଳି ଆଉ ଯେଉଁ ଭୋଗ ପାଣି ଗ୍ଲାସ୍, ଭୋଗରେ ପାଣି ଗ୍ଲାସ୍ ନିହାତି ଦେଇଥିବେ, ହେଲା କି? ଭୋଗ ଆଉ ପାଣି ଗ୍ଲାସ୍ ତାକୁ ତ ଉଠେଇକି ଆଣିବେ। ଗୋଟେ ଛୋଟ ରୂପାର ଛୋଟ ଗ୍ଲାସ୍ ହେଉ କିମ୍ବା ପିତ୍ତଳର ରୂପା ଗ୍ଲାସ୍ ହେଉ, ଯେଉଁ ଜାଗାରେ ଭୋଗ ଲଗେଇଥିବେ ସେଠି ଟିକେ ପାଣି ଛିଞ୍ଚିକି ପୋଛିଦେବେ, କାହିଁକିନା ସେଟା ଅଇଁଠା ହେଇଗଲା ଜାଗାଟା ନା, ଟିକେ ପୋଛିଦେବେ। ପୋଛି ଦେଇ ସାରିଲା ପରେ ତାପରେ ସେଇ ଯେଉଁ ଛୋଟର ରୂପାର ଗ୍ଲାସ୍ ହେଉ କିମ୍ବା ପିତ୍ତଳର ଗ୍ଲାସ୍ ହେଉ, ଗୋଟେ ପାଣି ଗ୍ଲାସ୍ ସେଇଠି ଆପଣ ରଖିବେ। ରୂପାର ଛୋଟ ଗ୍ଲାସ୍ ହେଉ କିମ୍ବା ପିତ୍ତଳର ଛୋଟ ଗ୍ଲାସ୍ ହେଉ, ପାଣି ଭରିକି, ପୁରା ଫୁଲ୍ ପାଣି ଭରିକି ଠାକୁରଙ୍କ ଆଗରେ ସେ ଗ୍ଲାସ୍ ବସିବ। ସେଇଟା ହେଲା କି ନିହାତି ଆପଣ କରିବେ। ଯଦି ଆପଣ ଠାକୁରଙ୍କ ଆଗରେ ପାଣି ଗ୍ଲାସ୍ ରଖୁଛନ୍ତି ପୁରା ଦିନ ସାରା ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ ସେଇ ଯେଉଁ ପାଣି ଗ୍ଲାସ୍ର ସେଇ ଯେଉଁ ତା'ର ପଜିଟିଭ୍ ଏନର୍ଜି ନା, ଆପଣ ପୁରା ଘର ସାରା ଖେଳିବ। ଆଉ ସେଇ ଯେଉଁ ପାଣି ଗ୍ଲାସ୍ର ପାଣି ଯେତେବେଳେ ଆପଣ ସନ୍ଧ୍ୟା ଦେଇସାରିବେ, ଠାକୁରଙ୍କୁ ଯେତେବେଳେ ପହଡ଼ ପକାଇବେ, ରାତିରେ ସବୁବେଳେ ଠାକୁରଙ୍କର ପହଡ଼ ପକାଇବେ। ସ୍କ୍ରିନ୍ ଗୋଟେ କରିଥିବେ। ଯଦି କବାଟ ଅଛି ତାହେଲେ କବାଟ ବନ୍ଦ କରିବେ, ଯଦି କବାଟ ନାହିଁ ସ୍କ୍ରିନ୍ କରିଦେବେ। ରାତିରେ ନିହାତି ସ୍କ୍ରିନ୍ କରିବେ ହିଁ କରିବେ, ପକାଇବେ ହିଁ ପକାଇବେ। ସ୍କ୍ରିନ୍ କରିକି ତାକୁ ପକାଇବେ ହିଁ ପକାଇବେ। ସ୍କ୍ରିନ୍ ପକାଇବା ପୂର୍ବରୁ ସେ ଯେଉଁ ପାଣି ଗ୍ଲାସ୍ଟା ଆପଣ ରଖିଥିବେ, ତାକୁ ଆଣିକି ଆପଣ ତାକୁ ପିଇବେ। ସେଇ ପାଣି ପୁରା ମାନେ ଅମୃତ ସଦୃଶ। ଆପଣ ଦେଖିବେ ଆପଣଙ୍କ ଶରୀର ସୁସ୍ଥ ରହିବ, ମନ ଭଲ ରହିବ, ଧୀରେ ଧୀରେ ଆପଣଙ୍କର ଉନ୍ନତି ହେବ, ଘରର ଉନ୍ନତି ହେବ। ଯଦି ସେଇ ପାଣି ଆପଣ ଘରର ସବୁ ଲୋକମାନଙ୍କୁ ବି ଟିକେ ଟିକେ ଦେଉଛନ୍ତି, ସେ ଅମୃତ ହେଇଥିବ। ଆପଣ ଏଇଟା ମୁଁ ପରୀକ୍ଷା କରିକି ଦେଖିଛି। ସେଇ ଯେଉଁ ପାଣିଟା ଆପଣ ନିହାତି ଘରର ଯାହାକୁ ବି ଆପଣ ଯଦି ଛୋଟ ଆପଣଙ୍କ ପିଲାମାନେ ଅଛନ୍ତି, ତାଙ୍କୁ ଟିକେ ଟିକେ ଦେବେ ପିଇବାକୁ ସବୁଦିନ, ନିଜେ ପିଇବେ, ନିଜ ପରିବାର ସମସ୍ତଙ୍କୁ ଦେବେ, ନିଶ୍ଚିତ ଶରୀର ଦେଖିବେ। ତାପରେ ମୁଁ କହିବିନି, ଆପଣ ଏଇଟା କରିସାରିକି ଦେଖନ୍ତୁ କ'ଣ କ'ଣ ଉନ୍ନତି ହେଉଛି ଆପଣ ଆପଣଙ୍କ ଘରେ ଦେଖିବେ। ଯେଉଁ ହିସାବରେ ମୁଁ ଆପଣମାନଙ୍କୁ କହିଲି, ପହଡ଼ ରାତିରେ ନିହାତି ପକାଇବେ। ତ ଏଇସବୁ ଭୁଲ ଯେଉଁ ମାନେ କହିଲି, ସେଇ ଅନୁସାରେ ଠାକୁର ଘରକୁ ରଖନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ। ଆଉ କିଛି ବି ଭୁଲ ଭଟକା ଯେଉଁ କହିଲି କି ନା, ଯେଉଁ ଦୋଷ ଗୁଡ଼ାକ କହିଗଲି, ତାକୁ ବି ଭୁଲରେ କରନ୍ତୁ ନାହିଁ। ଯଦି ଆପଣଙ୍କର ଆଗରୁ ଏଇସବୁ ରହିଛି, ତାହେଲେ ସେ ଯେଉଁ ଭୁଲ ଜିନିଷ ଗୁଡ଼ାକ ତାକୁ ଠିକ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ଘିଅ ଦୀପ ଯଦି ଜାଳୁଛନ୍ତି ଆପଣ, ଘିଅ ଦୀପ ଜାଳିବେ, ସେଇଥିରେ ଆଉ ତେଲ ମିଶାଇବେ ନାହିଁ। ଯଦି ଆପଣ ତେଲର ଦୀପ ଜାଳୁଛନ୍ତି, ଖସା ତେଲର ଦୀପ ଜାଳିବେ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଖସା ତେଲ ଦୀପ ଜଳାଯାଏ, ସୋରିଷ ତେଲ ଦୀପ ଜଳାଯାଏ ନାହିଁ, ହେଲା? ସୋରିଷ ତେଲ ଦୀପ କେବଳ ହନୁମାନଙ୍କ ପାଇଁ ଜଳାଯାଏ। ତ ସୋରିଷ ତେଲର ଦୀପ ଆପଣ ଜଳାଇବେ ନାହିଁ, ଖସା ତେଲର ଦୀପ ଜଳାଇବେ। ଆଉ ଖସା ତେଲ ଘିଅକୁ ମିକ୍ସ କରିକି ଜଳାଇବେ ନାହିଁ, ଯାହା ଜଳାଇବେ ଗୋଟେ ଜଳାଇବେ। ଆଉ ଭୁଲରେ ଦୀପରେ ଯେଉଁଠି ଆଜିକାଲି ବହୁତ ମୁଁ ଦେଖିଛି ୟୁଟ୍ୟୁବରେ ପଇସା ପକାଇବା ପାଇଁ କହନ୍ତି, ଭୁଲରେ ଦୀପରେ ପଇସା ପକାଇବେ ନାହିଁ। ଆପଣ ଯଦି ଚାହୁଁଛନ୍ତି କିଛି ପକାଇବେ, ତାହେଲେ ଲବଙ୍ଗ ପକାଇ ପାରିବେ, ଲବଙ୍ଗ ଦୁଇଟା ପକାଇ ପାରିବେ, କିନ୍ତୁ ସେଇଟା ବି ତେଲ ଦୀପରେ, ଘିଅ ଦୀପରେ ପଡ଼େ ନାହିଁ, ହେଲା କି? ଆଉ ପକାଇ ପାରିବେ, କିନ୍ତୁ ଆପଣ ହେଉଛି ପଇସା ତ ବିଲକୁଲ ଭୁଲରେ ପକାଇବେ ନାହିଁ, କେବେ ପଇସାକୁ ଦୀପରେ ପକାଇବେ ନାହିଁ, ହେଲା? ତ ଏଇସବୁ ଯେଉଁ କହିଲି, ଏଇସବୁ ଯେଉଁ ଭୁଲ ଯଦି ଆପଣମାନେ କରୁଛନ୍ତି, ତାହେଲେ ତାକୁ ସୁଧାରି ନିଅନ୍ତୁ। ପାଣି ଗ୍ଲାସ୍ ରଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଠାକୁର ଘରେ ଯେଉଁ ପାଣି ଆପଣ ଥୋଉଛନ୍ତି ନା, ସେ ଆପଣଙ୍କୁ ଯେଉଁ କହନ୍ତି ନା, ପାଣିକୁ ପଇସା ବନେଇଦେବ। ଆପଣଙ୍କର ଧନ ସମ୍ପତ୍ତି ସୁଖ ଶାନ୍ତି କେମିତି ବୃଦ୍ଧି ହେବ ଆପଣ ନିଜେ ଜାଣିବେ, କରିକି ଦେଖନ୍ତୁ ନା। ତ ଏଇସବୁ ଉପାୟରେ ଯେଉଁ ଠାକୁରଙ୍କ ଘରର ଯେଉଁ ବାସ୍ତୁ ମୁଁ କହିଲି, ଆପଣ କରନ୍ତୁ ଆଉ ନିଜ ଜୀବନକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାଧାମୋହନ।